लीडर ମାନେ ଆସିଥିଲେ और ତାଙ୍କର ସାଙ୍ଗରେ ଆମର ଟେମ୍ପଲ ଅଫିସିଆଲ और ଜିଲ୍ଲା ପ୍ରଶାସନର ବି ଅଲଗା ଅଲଗା ଅଫିସିଆଲ ଥିଲେ। सर्वप्रथमे तो हमारा सूर्य प्रयाग ନୀତି जो बहुत ଶୃଙ୍ଖଳିତ ଭାବରେ ବିଫୋର ଟାଇମ୍ ମହାପ୍ରଭୁଙ୍କର କୃପାରୁ ଆମେ ସାରିପାରିଲୁ, ତା ପାଇଁ ସମସ୍ତଙ୍କୁ ଟିମ୍ ୱାର୍କ ପାଇଁ ଧନ୍ୟବାଦ ଦିଆଗଲା। ତା ସାଙ୍ଗରେ जो ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏଇସବୁ ଆସିବ, ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ जो जो ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର जो ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରିକି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो चंद्रप्रयाग दिन जो ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା ରାତି 12:10ରେ ରଖାହେଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। हमारा जो ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ। और ଭୋଗ ମଣ୍ଡପ जो ଶେଷ ଟାଇମ୍ ଅଛି, ସେଟା 5:50 ସକାଳେ ସେଟା ରହିଛି।
ଆମର ଆଗରୁ ଯେମିତି ଡିସିଜନ୍ ନିଆ ହେଇଥିଲା, ସୂର୍ଯ୍ୟ ପରାଗ ଦିନ ଯେମିତି ଆମର 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ବି ସେମିତି ତାର ପୂର୍ବ ରାତ୍ରି ପହଡ଼ ଠାରୁ ସର୍ବସାଧାରଣ ଦର୍ଶନ, ତା ପରଦିନ ନୀତି ସରିବା ପର୍ଯ୍ୟନ୍ତ।
ମାନେ ୟା ଅର୍ଥ ବୁଝି
ତା ଅର୍ଥ ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12:10ରେ ଦ୍ୱାର ଫିଟା ହେଉଛି। 12:10ରୁ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି ତା ପୂର୍ବ ରାତ୍ରି ପହଡ଼ଠୁ, ମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାର ଫିଟା ହେଲା 8 ତାରିଖ ଦିନ 12:10ରେ। ତାପରେ ସେଦିନ ନୀତି ଆମର ସରିଲା 5:50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।
ତାହେଲେ ୟା ଅର୍ଥ ସୁବର୍ଣ୍ଣ ବେଶ ଦେଖିପାରିବେନି ଭକ୍ତମାନେ?
ତାପରେ ତାପରେ ନାଇଁ, ତାପରେ ନାଇଁ, ତାପରେ କହିଲେ ପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି, 5:50ରେ ଭୋଗମଣ୍ଡପ ସରିଲା ପରେ ସେଦିନରୁ ନୀତିକୁ ଦେଖିକି ଯାହା।
ୟା ଅର୍ଥ ସୁବର୍ଣ୍ଣ ବେଶ ଦେଖିପାରିବେନି ଭକ୍ତ?